ଗଞ୍ଜାମ ଜିଲ୍ଲା ହରିଦାସପୁର ଗ୍ରାମରେ ଆଡ଼ଭୋକେଟ୍ ମାନସ ରଞ୍ଜନ ଦାସ ତାଙ୍କ ନିଜ ଉଦ୍ୟମରେ ଗ୍ରାମବାସୀଙ୍କୁ ମାସ୍କ ଓ ସାବୁନ ବଣ୍ଟନ କରିଛନ୍ତି। ଏଥିସହ କରୋନା ଦାଉରୁ ସୁରକ୍ଷିତ ରହିବା ପାଇଁ ସଚେତନ କରାଇଛନ୍ତି।
ଆପଣ ପରିଚୟ?
ମୁଁ ନା ମାନସ ରଞ୍ଜନ ଦାସ, ଆଇନଜୀବୀ, ବୁଗୁଡ଼ା ବାର ଆସୋସିଏସନର।
କ'ଣ କହିବେ, ଆଜି କ'ଣ ସଚେତନତା ଆପଣ ନେଇ ଆସିଛନ୍ତି, କ'ଣ ଆଜି ବଣ୍ଟନ କରୁଛନ୍ତି?
ଆଜି ମୁଁ ଆମ ଗାଁରେ, ମୁଁ ଏ ଗାଁରେ ଜନ୍ମ, ଏ ଗାଁର ସମସ୍ତ ବ୍ରାହ୍ମଣମାନଙ୍କୁ ମୁଁ ଗୋଟିଏ ମାସ୍କ, ଡେଟଲ ସାବୁନ ଗୋଟେ ଆଉ ଗୋଟେ ବିସ୍କେଟ୍ ପ୍ୟାକେଟ୍ ବଣ୍ଟନ କରୁଛି। ସରକାରଙ୍କ ଦ୍ୱାରା ଆଜି ପର୍ଯ୍ୟନ୍ତ କୌଣସି ନିମ୍ନ ମଧ୍ୟବିତ୍ତ ପରିବାର ବର୍ଗଙ୍କୁ କୌଣସି ପ୍ରକାର ସାହାଯ୍ୟ ମିଳିନାହିଁ। ସେଥିପାଇଁ ମୁଁ ମୋ ବ୍ୟକ୍ତିଗତ ତରଫରୁ ଏଇ ବ୍ରାହ୍ମଣମାନଙ୍କୁ ସମସ୍ତଙ୍କୁ ସଚେତନତା କରିବା ପାଇଁ ମୁହଁରେ ମାସ୍କ ବାନ୍ଧନ୍ତୁ, ସାବୁନରେ ହାତ ଧୁଅନ୍ତୁ ଏବଂ ମୋର ସାମର୍ଥ୍ୟ ଅନୁଯାୟୀ ମୁଁ ସମସ୍ତ ପରିବାରକୁ ଏକ ବଡ଼ ବିସ୍କେଟ୍ ପ୍ୟାକେଟ୍ ଗୋଟେ ଗୋଟେ ବାଣ୍ଟୁଛି। ପିନ୍ଧିବ, ଖାଲି ସେମିତି ବସିବନି ହେଲା। ଘରୁ ବାହାରିଲେ ମାସ୍କ, ସାବୁନ ହାତ ଧୋ, ସାବୁନରେ ହାତ ଧୋଉଥିବ, ମାସ୍କ ପିନ୍ଧିବ ହେଲା।
ସାବୁନରେ ହାତ ଧୋଉଥିବ।
ରାଇଟ୍ ହ୍ୟାଣ୍ଡ ନା ଲେଫ୍ଟ ହ୍ୟାଣ୍ଡ ହେଲା, ଖାଇଲାଟା ଦଉଥିବ।
ନା, ତିନିଟା ଧରିକି ଯା ବାଟା ବେଟା।
ହଁ।
ବିସ୍କେଟ୍।